ଶଶିଭୂଷଣ ରାଉତ, ଯାଜପୁର ଜିଲ୍ଲା, ଯାଜପୁର ରୋଡ଼, ଝାଟିଆ ସାହିରୁ ଆସି।
ଶଶିଭୂଷଣ ରାଉତ, ଯାଜପୁର ଜିଲ୍ଲା, ଯାଜପୁର ରୋଡ଼, ଝାଟିଆ ସାହି, ବଢ଼ିଆ ଗାଁଟିଏ ସାରଙ୍କର ଝାଟିଆ ସାହି।
ଯାଜପୁର ରୋଡ଼, ଝାଟିଆ ସାହି ଗାଁରୁ। ମୁଁ ସର୍ବପ୍ରଥମେ ନମିତା ଆପା ଏବଂ ସୀତାରାମ ଅଗ୍ରୱାଲା ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ଯେହେତୁ ସିଦ୍ଧାର୍ଥ ଟିଭିର ଯେଉଁ ଚତୁର୍ଥ ଚ୍ୟାନେଲ୍ ଜୟ ଜଗନ୍ନାଥ, ଏ ଯେଉଁ ସିଷ୍ଟମଟା କରିଲେ ଆମେ ବହୁତ ଖୁସି। ଆଜି ସେ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ କହିବି, କିନ୍ତୁ ସାରା ଓଡ଼ିଶାକୁ ଫାଷ୍ଟ ମୁଁ ପ୍ରାଧାନ୍ୟ ଦେବି ଯେ ଭକ୍ତମାନେ ଯାହା ନଥିଲେ ଥିଲେ ସେ ତ ଜଗନ୍ନାଥ ଜାଣିଥିବେ, କିନ୍ତୁ ଗୋଟେ ଭକ୍ତର ମଞ୍ଜି ସେ ବୁଣି ଦେଇଛନ୍ତି ସାରା ଓଡ଼ିଶାରେ। ବର୍ତ୍ତମାନ ଲୋକ ଏତିକି ମୁଁ ଧନ୍ୟବାଦ ତାଙ୍କୁ ଦେଉଛି ଯେ ଗୋଟେ ଜିନିଷ ସକାଳ ପାଇଲେ ଆମେ ପୁରୀ ଦେଖୁଛୁ, ଏଇଟା ଆମେ ଦେଖିପାରୁନଥିଲୁ। ଜଗନ୍ନାଥଙ୍କର ପତାକା ଲାଗି ଦର୍ଶନ, ସଂକୀର୍ତ୍ତନ, ଏ ଯାହା ସବୁ ଆମେ ଦେଖୁଛୁ ବହୁତ ଖୁସି ଲାଗୁଛି। ଯେମିତି ଆମକୁ ଲାଗୁଛି ଆମେ ପୁରୀରେ ବସିଛୁ, ପୁରୀରେ ଦେଖୁଛୁ, ପୁରୀରେ ବୁଲୁଛୁ। ଏ ଅପା ନମିତା ଅପା ଏମିତି ଗୋଟେ ସିଷ୍ଟମ୍ କଲେ, ତାଙ୍କୁ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଏବଂ ବହୁତ ଖୁସି ହୁଏ। ଯାହା ହଉ ବର୍ତ୍ତମାନ ତାଙ୍କୁ ଭଗବାନ ବହୁତ ଆୟୁଷ ଦିଅନ୍ତୁ, ସେ ବଞ୍ଚନ୍ତୁ। ଆଉ ସେ ଯେଉଁ କଥାଟା କରିଛନ୍ତି ଏଥିରେ ଜଗନ୍ନାଥଙ୍କର ତାଙ୍କର ଆଶୀର୍ବାଦ ଅଛି ଏବଂ ସେ ବି ଆଶୀର୍ବାଦ ତାଙ୍କ ଉପରେ ରହିବ। ମୁଁ ଦିନେ ଏଇସବୁ କଥା ଭାବି ଭାବି ଜଗନ୍ନାଥଙ୍କୁ ବହୁତ ମୁଁ ଇଏ କରେ ଯେ ପୂଜା କରେ, ଡାକେ, ସବୁବେଳେ ଡାକେ କରେ। ତେଣୁ ମୋର ବି ଦିନେ ବହୁତ ପରିସ୍ଥିତି ଏତେ ଖରାପ ଥିଲା, ମୁଁ ସମ୍ପୂର୍ଣ୍ଣ କହିପାରିବିନି ସର୍ଟ ଟାଇମ୍ରେ। ତଥାପି ଖରାପ ଥିଲା ଏମିତି ଭାବରେ, ମାନେ ଫ୍ୟାମିଲିର ପ୍ରୋବ୍ଲେମ୍, ଠାକୁରଙ୍କୁ ଡାକେ, କିନ୍ତୁ ଯାହା ହଉ ମୁଁ ସେଇଟାକୁ ଯେଉଁଟା ସମ୍ପୂର୍ଣ୍ଣ ନ କରିଥିଲି, ଆଜି ମୋ ପୁଅ ପାଠ ପଢ଼ିକି ସେଇଟାକୁ ସମ୍ପୂର୍ଣ୍ଣ କରିଛି।
ଫ୍ୟାମିଲିଆରୀ ପ୍ରୋବ୍ଲେମ୍ ଗୋଟେ ବଢ଼ିଆ କଥା କହିଲେ। ବାସ୍ତବରେ ମଧ୍ୟବିତ୍ତ ପରିବାର ବର୍ଗ ଆମେ ଯଦି ଅର୍ଥାଭାବ ଘଟେ ତାହେଲେ ନିଶ୍ଚିତ ଭାବରେ ସେ କଥା ମନେ ପଡ଼ିଗଲେ ମାନେ ଆଖିରେ ଲୁହ ଆସିଯାଏ। ତେଣୁ ତଥାପି ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ବିପଦ ମହାପ୍ରଭୁ ଦିଅନ୍ତି କେବଳ ଉଦ୍ଧାର କରିବା ପାଇଁ।
ଠାକୁର ଏତିକି ଧନ୍ୟବାଦ, ମୋ ପୁଅକୁ ଚାକିରି ଦେଇଛନ୍ତି ଏବଂ ଭଲରେ ବହୁତ ଭଲ ରଖିଛନ୍ତି। ସେଇଦିନ ମୁଁ ଯେତେବେଳେ ପାଏ ସମୟ ଠାକୁରଙ୍କୁ ଡାକେ, ତାଙ୍କ ଡୋରି ଲାଗିଲେ ମୁଁ ତ ଦୌଡ଼ି ଆସେ। କିଛି କାମ ଥାଉ ନଥାଉ କିନ୍ତୁ ମୋର ଦର୍ଶନ କରି ଆଶା ଯେ ଜଗନ୍ନାଥ ପୁରୀରେ ଅଛନ୍ତି, ପୁରୀ ଟିକେ ବୁଲି ଆସିବି। ଆଉ ଅପା ତ କହୁଛନ୍ତି ଆମେ ସବୁବେଳେ ସବୁବେଳେ ଦେଖୁଛୁ। ଆଉ ସେ ଯେଉଁ ସିଦ୍ଧାନ୍ତ ମହାପାତ୍ର ଯେ ଆମର ଅଛନ୍ତି, ପୁରୀ ବଡ଼ ପଣ୍ଡା ଅଛନ୍ତି ସିଦ୍ଧାର୍ଥ ମହାପାତ୍ର, ମୁଁ ବି ତାଙ୍କୁ ସବୁବେଳେ 5ଟାରେ ଯେତେବେଳେ ସେ ଖୋଲିବେ, 5ଟା 16ରେ ଖୋଲିଥିଲେ, ମୁଁ ସେ ଟାଇମ୍ ଦେଖେ ଏବଂ ଆସନ୍ତି, ମୁଁ ସବୁବେଳେ ଜୁହାର ହୁଏ। ଏବଂ ସେତିକି ମୋର ମନେ ପଡ଼ିଯାଏ ଯେ ନମିତା ବାପା କ'ଣ ନ କଲେ, ସୀତାରାମ ଅଗ୍ରୱାଲା ମିଶିକି କ'ଣ ନ କଲେ, ଯାହା କରିଛନ୍ତି ପ୍ରାୟ ଓଡ଼ିଶାରେ କେହି ଏମିତି କରିପାରିବେ ନାହିଁ। କିନ୍ତୁ ଯାହା ହଉ ଏମିତି ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ। ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ଟି କଲେ, ଚତୁର୍ଥ ଚ୍ୟାନେଲ୍, ଚାରୋଟି ଚ୍ୟାନେଲ୍ରୁ ଆମକୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଏତେ ସୁନ୍ଦର ଲାଗୁଛି, ଏତେ ଲାଗୁଛି। ସକାଳ 5ଟା ହେଲେ ଆମେ ଟିଭିଟି ଖୋଲିକି ବସୁଛୁ, ଆଗେ ଉଠିବୁ, ପ୍ରାୟ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ଏବଂ ଯାହା ହଉ ଆମ ସାରା ଓଡ଼ିଶାରେ ସେ ଯାହା କରିଛନ୍ତି ସମସ୍ତେ ପାଇପାରୁଛନ୍ତି। ପୁରୀକି ସକାଳୁ ଉଠିଲେ ଦେଖୁଛନ୍ତି, ପୁରୀ ଆମେ ଦେଖିପାରୁନଥିଲୁ, ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ଆମେ ସକାଳ ପାଇଲେ ପୁରୀରେ ଜଗନ୍ନାଥ।
ଘରେ ଥାଇ ବି ପୁରୀରେ ଅଛୁ। ବହୁତ ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ।